ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅଗ୍ନିକାଣ୍ଡରେ ଜଳିଲା ଘର,ଫାଟିଲା ଗ୍ୟାସ୍ ଟାଙ୍କି, ଅଳ୍ପକେ ବର୍ତିଲେ ପରିବାର। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଆମ୍ବୁଡ଼ିଆ ଅଞ୍ଚଳରେ ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। ଗତକାଲି ମଧ୍ୟରାତ୍ରିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ଏହି ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଘର ନିଆଁ ଲାଗିଥିବା ଦେଖି ଅରୁଣ କୁମାର ମଲ୍ଲିକ, ବିଜୟ କୁମାର ମଲ୍ଲିକଙ୍କ ସହିତ ସୁଶାନ୍ତ କୁମାର ମଲ୍ଲିକ ତିନି ଭାଇଙ୍କ ପରିବାର ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ଘରେ ଥିବା 6ଟି ଗ୍ୟାସ୍ ଟାଙ୍କିରୁ 3ଟି ଫାଟିଥିବା ଦେଖିବାକୁ ମିଳିଛି। ଟାଙ୍କି ଫାଟିବା ଫଳରେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିଲେ। ନୀଳଗିରି ଦମକଳ ବାହିନୀ ଘଟଣାସ୍ଥଳକୁ ଯାଇ ନିଆଁକୁ ବହୁତ କଷ୍ଟରେ ଆୟତ୍ତ କରିଥିବାର ଜଣାପଡ଼ିଛି। ଗ୍ୟାସ୍ ଲିକେଜ୍ କରିବା ଓ ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଘରର ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଟଙ୍କା, ସୁନା ଗହଣା ଜଳି ପୋଡ଼ି ପାଉଁଶ ହୋଇଥିବାର ତିନି ପଣି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି।